ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖାଇବି ପୂରଦିଆ ପାଳଙ୍ଗ ପରଟା। ତ ମୁଁ ଏ ପାଳଙ୍ଗ ଶାଗ ଗୁଡ଼ିକୁ ଭଲ ଭାବେ ବାଛି ପରିଷ୍କାର କରି ଧୋଇ ଦେଇଛି। ଏବେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ତିଆରି କରିବି। ବଟା ବା ପେଷ୍ଟ ତିଆରି ପରେ ମୁଁ 1 କପ୍ ଅଟା ଆଉ 1 କପ୍ ମଇଦା ନେଇ ଲୁଣ ଆବଶ୍ୟକ ଅନୁସାରେ ଏଡ଼୍ କରିବି। ତାପରେ ମୁଁ ସେଇ ପାଳଙ୍ଗ ବଟାକୁ ଗୋଳାଇ ଦଳି ଦେବି। ଅଳ୍ପ ଟିକିଏ ଦହି ଏବଂ ରିଫାଇନ୍ ତେଲ ଦେଲେ ଏହା ନରମ ହୋଇଥାଏ ଏବଂ ଭଲ ଭାବେ ଫୁଲିଥାଏ। କିନ୍ତୁ ବିନା ଦହି ରିଫାଇନ୍ ତେଲରେ ବି ମୁଁ କରୁଛି। ଏବେ ମୋର ଦଳା ଯଦି ଟାଣ ହୁଏ, ମୁଁ ଆଉ ଟିକେ ବ୍ଲେଣ୍ଡିଂ ଜାର୍ରେ ପାଣି ପକାଇ ତାକୁ ନରମ କରି ଦଳିବି। ଏବେ ମୁଁ ଏଥିରେ ପରିବା ଆଡ଼୍ କରିବି। ଗାଜର, କଟା ପିଆଜ, ସିଝା ଆଳୁ, ଆବଶ୍ୟକ ମୁତାବକ ମସଲା ସବୁ। କଡ଼େଇରେ ତେଲ ଗରମ କରିବି। ତେଲ ଗରମ ପରେ କଟା ପିଆଜକୁ ପକାଇ କିଛି ସମୟ ଭାଜି ନେବି। ଲାଲ ଭଳି ଭଜା ହେଲା ପରେ ଖଣ୍ଡ ଗାଜରକୁ, କୋରା ହୋଇଥିବା ଗାଜରକୁ ମୁଁ ପକାଇବି। ଆଉ ଟିକେ ଭାଜି ହେଲା ପରେ ମୁଁ ଏଥିରେ ହଳଦୀ ଟିକେ ଦେବି, ଲୁଣ ଟିକେ ଦେବି। ଏଇଭଳି ଚଲଉ ଚଲଉ ମୁଁ ଅନ୍ୟ ପରିବାତକ ମିଶାଇବି। ଏବେ ମୁଁ ସବୁ ମସଲାକୁ ଆଡ଼୍ କରିବି। ସିଝା ଆଳୁକୁ ମୁଁ ହାତରେ ଦଳି ଏଇଭଳି ଭାବରେ ଗୁଣ୍ଡ କରି ପକାଇବି। ଏବେ ପୁରା ଲାଲ ହେବା ପର୍ଯ୍ୟନ୍ତ ଶୁଖା ଶୁଖା କରି ଆମେ ତାକୁ ଚୋଖା ଭଳି ତିଆରି କରିବା। ଏବେ ପ୍ରସ୍ତୁତ ହୋଇଗଲା ଆମର ପରଟାର ପୁର। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଚକଟା ହୋଇଥିବା ଅଟାକୁ ଆଉ ଥରେ ଭଲ ଭାବରେ ଚକୁଟି ନେବି। ଏବେ ତାର ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିବି। ଗୋଳା ଗୁଡ଼ିକୁ ଭଲ ଭାବରେ ଆମେ ଦଳି ଗୋଲ କରିନେବି। ଏବେ ଏଥିରେ ପୁର ବାହାର କରି ଗୋଟେ ପ୍ଲେଟ୍ରେ ରଖିବି। ଏ ପୁରକୁ ମୁଁ ଏବେ ପିଠା ତିଆରି କଲା ଭଳି ଆମେ ପୁର ଚକଟା ହୋଇଥିବା ଅଟାରେ ଦେବା। ଏ ଦେଖନ୍ତୁ, ମୁଁ କିପରି ପୁର ଗୁଡ଼ିକୁ ଲଗେଇକି ତା ମୁହଁକୁ ବନ୍ଦ କରିଦେଉଛି। ଆମେମାନେ ଘରର ଗୃହିଣୀ, ତେଣୁ ଅଧିକାଂଶ ସମୟ ଆମେ ରୋଷେଇ ଆଉ ଘର କାମ କରିଥାଉ। ତେଣୁ ପରିବାର ଲୋକଙ୍କୁ ସ୍ୱାସ୍ଥ୍ୟକର ଆଉ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରି ଖୁଆଇବା ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ ମଧ୍ୟ। ତେଣୁ ଆମ ବୃତ୍ତିରେ କୌଣସି ଛୁଟି ପଡ଼ିଲେ ଘରେ ବିଭିନ୍ନ ପ୍ରକାର ରେସିପି ମୁଁ ତିଆରି କରିଥାଏ। ଭାବିଲି ଆପଣମାନଙ୍କ ସହିତ ସେୟାର କଲେ କେମିତି ହୁଅନ୍ତା। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ମୁଁ ସେଇ ଅଟା ଗୋଳା ଗୁଡ଼ିକୁ ଅଳ୍ପ ଟିକିଏ ଗୁଣ୍ଡ ଦେଇ ବେଲିବି। ମୋର ଗୁଣ୍ଡ ଅଧିକ ପକାଇଛି, କାରଣ ଅଟା ଟିକେ ନରମ ହୋଇଥିଲା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆସ୍ତେ ଆସ୍ତେ କରିକି ଗୋଲ ବନେଇ ନେଉଛି, ଯେମିତିକି ଭିତରୁ ପୁର ଗୁଡ଼ାକ ବାହାରକୁ ନ ବାହାରିଯାଏ। ଏମିତି ମୁଁ ସବୁଯାକ ଅଟା ଗୋଳାରୁ ରୁଟି କରିନେବି। ଯଦି ଆପଣଙ୍କର ଅଟା ଗୋଳା ଟାଣ ହୋଇଥାଏ, ତେବେ ଆପଣ ତେଲ ଦେଇ ମଧ୍ୟ ପରଟା ଭଳି ବେଲି ପାରିବେ। ଏବେ ମୋର ପ୍ରସ୍ତୁତ ହୋଇଗଲା। ଏବେ ମୁଁ ତାୱାକୁ ଗ୍ୟାସ୍ ବସାଇ ଗରମ କରିବି। ଗରମ ହେଲା ପରେ ମୁଁ ଏଥିରେ ଅଳ୍ପ ଟିକିଏ ତେଲ ଲଗାଇବି। ଆପଣମାନଙ୍କର ଯଦି ଘିଅ ପସନ୍ଦ ତ ଘିଅର ଟେଷ୍ଟ ଆହୁରି ବଢ଼ିଆ ହୋଇଥାଏ। ଏବେ ମୁଁ ୟା ଉପରେ ପରଟାକୁ ଥୋଇ ଆସ୍ତେ ଆସ୍ତେ କରି ସେକିବି। ଅଳ୍ପ ଅଳ୍ପ ଆଞ୍ଚରେ ଲାଲ ହେବା ପର୍ଯ୍ୟନ୍ତ ମୁଁ ଏପାଖ ସେପାଖ କରି ସେକି ନେବି। ସବୁତକ ପରଟାକୁ ମୁଁ ଏଇଭଳି ଭାବରେ ଗୋଟି ଗୋଟି କରି ସେକି ନେବି। ଆମ ପରିବାର ବର୍ତ୍ତମାନ 4 ଜଣ ସଦସ୍ୟ। ଯଦି ଆପଣଙ୍କ ପରିବାରରେ ଅଧିକ ସଦସ୍ୟ ଥାଆନ୍ତି, ତେବେ ଆପଣମାନେ ଅଧିକ ତିଆରି କରିବେ। ମୁଁ ଏଠି 8ଟି ପରଟା ତିଆରି କରୁଛି। ଏବେ ମୁଁ ଆଉ ଏକ ପରଟାକୁ ସେକି ନେଉଛି। ଆପଣମାନେ ଏହାକୁ ଦହି ସହିତ, ତରକାରୀ ସହିତ, ନଡ଼ିଆ ଚଟଣି ସହିତ ଖାଇପାରିବେ। କିନ୍ତୁ ଯଦି ସମୟ ଅଭାବ ଥାଏ, ତ ମୁଁ କ'ଣ କଲି ନା ସେଇ ଷ୍ଟଫିଂରୁ କିଛି ରଖିଦେଇଛି ଅଧିକା କରି, ଆଉ ୟା ଦେହରେ ମୁଁ କେବଳ ସସ୍ କିମ୍ବା ଚଟଣି ଲଗାଇ ମଧ୍ୟ ଖାଇବାକୁ ଦେଇଥାଏ। ତ ଆଜି ମୁଁ କେବଳ ଚଟଣି ରଖିଛି। ଇଏ ଚଟଣି ହେଉଛି ସେଜୱାନ ଚଟଣି, ୟାର ଟେଷ୍ଟ ବହୁତ ବଢ଼ିଆ। ଏହାକୁ ମୁଁ ଗୋଟେ ଚାମଚ ବାହାର କଲି। ଏବେ ମୁଁ ଏହାକୁ ପ୍ରସ୍ତୁତ କରିଦେଲି। ଏବେ ମୋର ଖାଇବା ପାଇଁ ରେଡ଼ି ହୋଇଗଲା ପୂରଦିଆ ପାଳଙ୍ଗ ପରଠା। ଆପଣମାନେ ଘରେ ବି ଏଇଭଳିଆ ତିଆରି କରି ଖାଆନ୍ତୁ ଏବଂ ପରିବାରକୁ ଖାଇବାକୁ ଦିଅନ୍ତୁ। ଧନ୍ୟବାଦ।